ଆଜି ହେଉଛି 2025ର ହେଉଛି ଶେଷ ଦିନ। ତ ଚାଲନ୍ତୁ ଗୋଟେ ଏନ୍ଜୟ କରିକି 2025କୁ ବିଦାୟ ଦେବା। ଆଉ ଆଜି ବାରଟା ବି ଭଲ ଅଛି, ତ ସେଥିପାଇଁ ଆମେ ଚାଲିଲୁ ଆମ ଛକକୁ ମାଛ ଆଣିବା ପାଇଁ। ଆଉ ମାଛ ସହିତ ଥିଲା ଚିଙ୍ଗୁଡ଼ି, ଲାଷ୍ଟ ଚିଙ୍ଗୁଡ଼ି ଥିଲା, ଲାଷ୍ଟ ବି ମାଛ ଥିଲା। ଦେଖନ୍ତୁ, କାଟି କୁଟିକି ସବୁଆଡ଼େ କାତି କୁତା ପୁଟା ପୁଟି ହେଇଯାଇଛି। ତ ନେଇକି ଆମେ ପଳେଇ ଆସିଲୁ। ତାପରେ ସକାଳୁ ସକାଳୁ ଟିକେ ପଖାଳ ଖାଇଦେଇକି ମୋ ନାନୀ ଖାଉଛି, ମୁଁ ଖାଇଲି, ଆଉ ମୋ ସହିତ ମୋ ନାନୀ ବି ଖାଇଲା। ଦୁଇ ଜଣ ଯାକ ପଖାଳ ଯୋଡ଼େ ଖାଇଦେଇକି ଲାଗି ପଡ଼ିଲୁ କାମରେ। ଆଜିର ରେସିପି ଏ ଦେଖନ୍ତୁ, ଆସିଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ା ତାକୁ ଭଲ ଭାବରେ ଧୁଆ ହେବ। ଛୋଟ ଚିଙ୍ଗୁଡ଼ି ଗୁଡ଼ା, ସେ ବଡ଼ ବେଶୀ ନାହିଁ କି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ରେ, କିନ୍ତୁ ଟିକେ ଛୋଟ ସାଇଜ୍ ରହୁଛି। ତାପରେ ଚିଙ୍ଗୁଡ଼ି ପରେ ମାଛ, ତାକୁ ଭଲ ଭାବରେ ଦୁଇଟା ଯାକ ଧୁଆ ହେଇଗଲା। ଦେଖନ୍ତୁ, ଧୁଆ ପୁରା ଆମର ରେଡ଼ି। ତାପରେ ଆସିଯିବ ଆମର ଚୁଲିରେ ଆଜି ରୋଷେଇ। ଆଉ ଦେଖୁଛନ୍ତି ନା, ଚୁଲିରେ ମାନେ ସେ ଯେତେବେଳେ ମାଛ ଧୋଉଥିଲା, ଏ ପାଣିଟା ଏପଟକୁ ସେ ଛାଡ଼ି ଦେଇଥିଲା। ସେଠି କାଠ ଥିଲା, ସେଥିପାଇଁ ସେ ଲାଗୁନଥିଲା, ଓଦା ହେଇଯାଇଥିଲା। ତ ଏଠି ଚିଙ୍ଗୁଡ଼ିରେ ହଳଦୀ ପଡ଼ିଗଲା, ତାପରେ ଆସିଗଲା ଲୁଣ। ବାବାରେ, ଏ ଯେ ଜୋରେ ଜାଳ ହେଲାଣି ସେ। ପକେଇଦେ, ପକେଇଦେ, ଭାଜି ହେଇଯିବ। ପକେଇଦେ, ଢାଳିଦେ, ହେଇଯିବ। ହଁ, କେତେ ଆଉ ଅଛି କି? ବାବାରେ, କେତେ ଜୋରେ ଜଳିଲା ଦେଖିଲୁ, ଏଲୁ ଜଳୁନଥିଲା। ଏ ପୁରୀ ପାଇଁ ଜଳୁଛି, ପୁଣି ଏଠୁ ଲିଭିଯିବ। ତ ଦେଖନ୍ତୁ, ମିକ୍ସ କରିକି ତାକୁ ଏଥିରେ ସବୁତିକ ଯାକ ଭଜାରେ ପଡ଼ିଗଲା, ସରି, ତେଲରେ ପଡ଼ିଗଲା। ତାପରେ ଚୁଲି ଜାଳ ଏତେ ଜଲ୍ଦି ଜଲ୍ଦି ସେ ହେଇଯାଉଛି, ଗ୍ୟାସରେ ବି ସହଜେ ଏତେ ଜୋରେ ହେବନି। ଦେଖନ୍ତୁ କେତେ ଜୋରେ ଚୁଲି ଜଳୁଛି, ନିଆଁ ହେଇଲୋ ପଡ଼ିଗଲା। ଏବେ ଧୂଆଁ ହେଇକି ଥିଲା, ଏଇଲୁ ନିଆଁ ହେଇକି ସେ ନିଆଁ ବି ତଳ ଚୁଲିରେ ପଡ଼ିଲାଣି। ତ ଏଠି ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ତାକୁ ଏଥର ଆଉ ଟିକେ ଭଲସେ ଭାଜିକି ଓହ୍ଲା ହେବ। ରେଡ଼ି ହେଇଗଲା ଆମର ସେ ଚିଙ୍ଗୁଡ଼ି ଭଜା। ତାପରେ ଆସିଗଲା ଭଜା ହେବ ମାଛ। ଆମର ଦୁଇଟା ଆଇଟମ୍ ହେବ ନା ଆଜି, ଚିଙ୍ଗୁଡ଼ି ଆଉ ମାଛ। ତ ଏଠି ଆସିଗଲା ମାଛ ଭଜା। ମାଛ ଅଳ୍ପ ଟିକେ ଆସିଛି, ଚିଙ୍ଗୁଡ଼ି ଟିକେ ଅଧିକ ଆସିଥିଲା। ତାପରେ ଚିଙ୍ଗୁଡ଼ି ମାଛ ଭଜା ରେଡ଼ି ହେଲା। ଚାଲନ୍ତୁ ଦେଖିବା ଗୋଟେ ଛୋଟ ଛୁଆ କ'ଣ କରୁଛି ସେଠି। ଏଇଟା କ'ଣ ଧରିଛୁ କିରେ? ତୁ କାହିଁ ହାତରେ ଧରିଛୁ?
ହଁ
ହଁ ହଁ ହଁ। ସେ ଦେଖି ଦେଖି ଦେଖି, ତାକୁ ଧରୁଛୁ କାହିଁ ହାତରେ?
ପୁଣି ଏତେ ବଡ଼ ହେଇଯିବ।
ଛି ଛି, ସେ ବଞ୍ଚିବ ଆଉ? ସମସ୍ତଙ୍କର ଟିକେ ଟିକେ ହାତ ଲାଗୁଛି। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଭଜା। ସମସ୍ତେ ଟିକେ ଟିକେ ଲାଗି ଯାଉଛନ୍ତି, ଜଲ୍ଦି ସରିବ ବୋଲି। ଆଉ ଆମ ଝିଅ ଏଠି କରିଥିଲା ଆଳୁ ଭଜା। ଆଳୁଟା ଭାଜିଦେଲେ ଜଲ୍ଦି ସେଥିରେ ସିଝିଗଲେ ପାଣିରେ ଆଉ ଟିକେ ସିଝିଯିବ ଆଉ ମସଲା କଷାରେ। ଆଉ ତ ଚୁଲିରେ ଭାଜି ଭାଜି ଦେଖନ୍ତୁ ପୁରା କଳା ପଡ଼ିଗଲାଣି। ଦେଖନ୍ତୁ, ଏଠି ଆଳୁ, ଚିଙ୍ଗୁଡ଼ି ଆଉ ମାଛ ହେଇଗଲା। ତାପରେ ଏଠି ମାଛକୁ ଫାଷ୍ଟ ବେସର କରିଦେବା ଆଉ, କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ ମାଛ ବେସର ଖାଇବା ପାଇଁ। ବେସର ପୁରା ସିଝିକି ରେଡ଼ି ହେଇଗଲାଣି। ସେଥିରେ ଦିଆ ହେଇଗଲା ଆଳୁ। ଆଳୁ ଯେଉଁଟା ଛାଣିକି ଭାଜିକି ରଖା ହେଇଥିଲା। ତାପରେ ପାଣି ଦେଇଦେଲା ପରେ ତାକୁ ସେ ଚୁଲିରେ ଜଲ୍ଦି ଜଲ୍ଦି ଫୁଟିବ। ଆଉ ଏଠି ଆସିଗଲା ଆମ୍ବୁଲ। ଆମ୍ବୁଲ ପକାଇଦେଲେ ଏତେବେଳେ ସେଟା ପୁରା ଖଟା କରିଦେବ। ତାପରେ ଆସିଗଲା ମାଛ। ଚୁଲିରେ ସତରେ କେତେ ଶାନ୍ତି ଲାଗେ ରୋଷେଇ କରିକି ଖାଇଲେ। ଆମେ ଗ୍ୟାସରେ ଗାଁରେ ଥିଲାବେଳେ ସବୁବେଳେ ଚୁଲି, ଏଠିକି ଆସିଲା ପରେ ଚୁଲି ଫୁଲି କିଛି ନାହିଁ, ଗ୍ୟାସରେ କରି କରିକା ଭାରି ବିରକ୍ତ। ସେଥିପାଇଁ ଏଠି ଆସିକି ଚୁଲିରେ କଲେ ବହୁତ ଶାନ୍ତି ଲାଗେ। ତ ସରିଗଲା ଆମର ଏଠି ମାଛ ବେସର। ତାପରେ ଆସିଗଲା ଚିଙ୍ଗୁଡ଼ି ମସଲା କରାହେବ। ପିଆଜ ସହିତ ଲଙ୍କାଗୁଣ୍ଡ ପଡ଼ିଗଲା, ତାକୁ ଏବେ ଘଣ୍ଟା ହେଉଛି। ତାପରେ ଆସିଗଲା ମସଲା। ଇଏ ଆମ ଝିଅ ରୋଷେଇଆ, ସେ ରୋଷେଇ କରୁଛି। କ'ଣ ଗୋଟେ ବସିକି ମୋବାଇଲ କେଞ୍ଚି କେଞ୍ଚିକା ଚଲେଇଛି ରୋଷେଇ। ଆଉ ହଳଦୀ ପକାଇଦେଲା। ମସଲା କଷା ଭିତରେ ଇଏ ଆସିଗଲେ କଦଳୀ ପତ୍ର କାଟିବା ପାଇଁ, କାହିଁକିନା ଚିଙ୍ଗୁଡ଼ି ମସଲା ବେଳକୁ ଛୁଆଙ୍କର ଆଉ ଧୈର୍ଯ୍ୟ ନାହିଁ ଖାଇବା ପାଇଁ, କାହିଁକିନା ତାଙ୍କୁ ଭୋକ ଜୋରିଆ, ଆଉ ସେ ଫାଷ୍ଟ ଖାଇଦେବେ, ତାପରେ ପଛରେ ରୋଷେଇ।
କଣ ଖାଉଛ?
ଆରେ କ'ଣ, ଏଇ କ'ଣ ଖାଉଛ କିରେ? ହଁ।
ଚିକେନ।
ଇ ସି, ଚିକେନ କୋଉଠି ଅଛି ସେଠି?
ଗାଣ୍ଡୁ ନଟିଆ ସୁକୁଟା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଉଛୁ? ତ ପିଲାମାନେ ସେଠି ଖାଇଲା ଭିତରେ ଏପଟେ ହେଇଗଲାଣି ଆମର ଚିଙ୍ଗୁଡ଼ି ତରକାରୀ। ଆମେ ଖାଇବୁ ଚିଙ୍ଗୁଡ଼ି ତରକାରୀ, ମାଛ ବେସର ଆଉ ଭାତ। ସେମାନଙ୍କର ଖାଇବାର ନଥିଲା, ସେ କେବଳ ମାଛରେ ଖାଇ ଦେଇଥିଲେ।
ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଭୋକ ବି ଲାଗିଲାଣି, ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଏଠି ଆସିଗଲା ମାଛ ବେସର, ଏଠି ଆସିଗଲା ଚିଙ୍ଗୁଡ଼ି ବେସର, ସରି, ଚିଙ୍ଗୁଡ଼ି ଝୋଳ। ତାପରେ ଚାଲ ଖାଇବା। ଏଠି ଖାଇ ବସିଲେଣି ସମସ୍ତେ, କାହିଁକିନା ଟାଇମ୍ ବି ଅଧିକା ହେଇଗଲାଣି। ତ ଆମେ 2025 ଲାଷ୍ଟ ଦିନ ଏମିତି ଏନ୍ଜୟ କରିକି ଏମିତି ପାଳନ କରିଥିଲୁ। ଦେଖନ୍ତୁ, ଖାଉଛୁ। ଆପଣମାନେ କେମିତି ପାଳନ କଲେ, ଆଜି ଦିନଟା ଆପଣଙ୍କର କେମିତି କଟିଲା, ନିଶ୍ଚୟ ଜଣାଇବେ। ତ ଏଠି ଦେଖନ୍ତୁ, ଆମ ଝିଅ, ମୋ ନାନୀ, ମୁଁ, ଏ ଆମ ଝିଅ, ମୋ ଝିଅ କ'ଣ ଗୋଟେ ପଚାରି ପକାଉଛି ମୋ ଝିଆରୀକି। ତ ଏଠି ସମସ୍ତେ ବସିକି ଖାଇବା ଆରମ୍ଭ କରିଦେଲୁଣି। ଚାଲନ୍ତୁ, ଆପଣମାନଙ୍କୁ advance happy new year, bye bye.